ଅମରେଶ୍ୱର ଶୈବପୀଠରେ ମହାଶିବରାତ୍ରି ପାଳିତ। ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ଅନହରପୁରଠାରେ ଥିବା ବାବା ଅମରେଶ୍ୱର ଶୈବପୀଠରେ ମହାଶିବରାତ୍ରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମନ୍ଦିରର ପ୍ରତିଷ୍ଠାତା ତଥା କ୍ରାନ୍ତିଧାରାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ, ପତ୍ନୀ ଜାନକୀ ସାମଲ କର୍ତ୍ତା ଓ କର୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଏଥିରେ ହଜାର ହଜାର ଶିବଭକ୍ତମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ପାଲା, ଭଜନ ଇତ୍ୟାଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାତ୍ର 11 ଘଟିକା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଦୀପ କୁମାର ରାଉତ, ସୁଦର୍ଶନ ସାମଲ, ଗଙ୍ଗାଧର ରାଉତ, ପ୍ରକାଶ ଚନ୍ଦ୍ର ରାଉତ, କାର୍ତ୍ତିକ ଚନ୍ଦ୍ର ଖଟୁଆ, ନୀଳମଣି ରାଉତ, ଶ୍ରୀଧର ରାଉତ, ମହେଶ୍ୱର ସ୍ୱାଇଁ, ଅରୁଣ କୁମାର ରାଉତ, ରବୀନ୍ଦ୍ର ସ୍ୱାଇଁ ପ୍ରମୁଖ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। କ୍ରାନ୍ତିଧାରା ପ୍ଲସ୍।